ଦିଲ୍ଲୀରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଫେରିବା ପରେ ବସିବ ଏହି ବୈଠକ। ଆଜି ଅପରାହ୍ନ 4ଟାରେ ଦିଲ୍ଲୀର ସେବା ତୀର୍ଥଠାରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ ନିଜେ ଏହି ହାଇ ଲେଭେଲ ମିଟିଂର ଅଧ୍ୟକ୍ଷତା କରିବେ। ସମସ୍ତ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱ ପ୍ରାପ୍ତ ରାଷ୍ଟ୍ରମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଦିଲ୍ଲୀରେ ଉପସ୍ଥିତ ରହିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ମନ୍ତ୍ରୀଙ୍କୁ ଜରୁରୀକାଳୀନ ଭାବେ ଦିଲ୍ଲୀରେ ହିଁ ରହିବାକୁ କୁହାଯିବା ପରେ ରାଜନୈତିକ ମହଲରେ ସସ୍ପେନ୍ସ ବଢ଼ିଯାଇଛି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗୁଁ, ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତୀୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ବୈଠକରେ ବ୍ୟାପକ ସମୀକ୍ଷା କରାଯିବ। ବିଶେଷ କରି ଅଶୋଧିତ ତୈଳର ମୂଲ୍ୟ, ସପ୍ଲାଇ ଚେନ୍ ଏବଂ ମୁଦ୍ରାସ୍ଫୀତି ଉପରେ ଏହାର ପ୍ରଭାବକୁ ନେଇ ଆଲୋଚନା ହେବ। ଜୁନ୍ 10 ତାରିଖରେ ମୋଦୀ 3.0 ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ରୀୟ ମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ପରିଷଦ ବଡ଼ ଧରଣର ଅଦଳବଦଳ ଏବଂ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବୈଠକରେ ବିଭିନ୍ନ ମନ୍ତ୍ରାଳୟର କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯିବା ସହିତ ଆଗାମୀ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରେ। ଜୁନ୍ ଦ୍ୱିତୀୟ ସପ୍ତାହରେ ଏହି କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଆଜି ଦିଲ୍ଲୀରେ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ନିଜେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାହିଁକିନା ଦେଖନ୍ତୁ, ଗୋଟିଏ ପଟେ ବୈଶ୍ୱିକ ସ୍ଥିତି, ଯୁଦ୍ଧ ପରିସ୍ଥିତି, ଦେଶ ଉପରେ ଏହାର ପ୍ରଭାବ, ଅନ୍ୟପଟେ ମନ୍ତ୍ରିମଣ୍ଡଳର କିଛି ସମ୍ପ୍ରସାରଣ ହେବ ଏକଥା ବି କୁହାଯାଉଛି, ବଡ଼ ଧରଣର ଅଦଳବଦଳ ହୋଇପାରେ। ତେଣୁ ଉଭୟ ଦୃଷ୍ଟିକୋଣରୁ ଆମେ କହିବା କି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଭଳି ସ୍ଥିତି ଲାଗି ରହିଛି, ଯୁଦ୍ଧ ପରିସ୍ଥିତି ରହିଛି ଦେଶରେ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ପେଟ୍ରୋଲ କମ ଖର୍ଚ୍ଚ କରିବା ପାଇଁ, ଗହଣା ନ କିଣିବା ପାଇଁ କିଛି ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ମନ୍ତ୍ରୀମାନଙ୍କର ଗୋଟେ ବଡ ଭୂମିକା ରହୁଛି। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଯୋଉ କଥା ଦେଶବାସୀଙ୍କୁ କହିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ସେ କଥାକୁ ମାନିଲେ, ନିଜର କାଫିଲାକୁ କମେଇଛନ୍ତି। ବିଦେଶ ଗସ୍ତ କଥା କୁହନ୍ତୁ, ବିଭିନ୍ନ କଥାକୁ ନେଇକି ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଯେତେବେଳେ ଅପିଲ କରିଛନ୍ତି, ତେଣୁ ଏ କ୍ଷେତ୍ରରେ ମନ୍ତ୍ରୀମାନଙ୍କର ଗୋଟେ ବଡ ଭୂମିକା ରହିଛି। ଗ୍ରାଉଣ୍ଡରେ ଏ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ହୁଏତ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇପାରନ୍ତି। ଏବଂ ୟା ସହିତ ଆପଣ ଦେଖିବେ, ସାଧାରଣତଃ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକ ହୁଏ, ଦୁଇ ତିନିଟି ଦିଗ ଉପରେ ବିଶେଷ ଭାବରେ ଚର୍ଚ୍ଚା ହୁଏ: ଦେଶର ଅର୍ଥନୀତି, ଭିତ୍ତିଭୂମି, ସାମାଜିକ କଲ୍ୟାଣ ଏବଂ ୟା ସହିତ ଯୋଉ ନୀତିଗତ ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି ତା ଗ୍ରାଉଣ୍ଡରେ କେତେ ଏକ୍ଜିକ୍ୟୁଟ ହେଇଛି ଏବଂ ଯୋଉ ସ୍କିମ୍ ଗୁଡିକ କେନ୍ଦ୍ର ସରକାର କରିଛନ୍ତି ତାର ସଫଳତା କେତେ ମିଳିଛି, କୋଉ ବିଭାଗ କିଭଳି ଭାବେ କାର୍ଯ୍ୟ କରିଛି, କୋଉ ବିଭାଗରେ କୋଉଠି ଫଲ୍ଟ ରହୁଛି। ତେଣୁ ଇଏ ନେଇ ଗୋଟେ ବିଶେଷ ଭାବରେ ଚର୍ଚ୍ଚା ପ୍ରଧାନମନ୍ତ୍ରୀ କରିଥାନ୍ତି ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ। ଏବଂ ସବୁ ବିଭାଗର ମନ୍ତ୍ରୀ ମଧ୍ୟ ନିଜର ଏମଓଏସ୍ ଯେହେତୁ ସେଠି ଉପସ୍ଥିତ ରହୁଛନ୍ତି, ତେଣୁ କିଭଳି ଭାବେ କାର୍ଯ୍ୟ କରିଛନ୍ତି ବର୍ଷ ତମାମର ଗୋଟେ ରିପୋର୍ଟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ସବୁ ବିଭାଗର ମନ୍ତ୍ରୀ ରଖିବେ ଯେ ସେମାନେ କେନ୍ଦ୍ରୀୟ ସ୍କିମକୁ ନେଇକି କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଗ୍ରାଉଣ୍ଡର ସ୍ଥିତି କଣ, ଆଉ କେତେ ବଜେଟ ଆବଶ୍ୟକ ରହିଛି, ବଜେଟ କେତେ ଖର୍ଚ୍ଚ ହେଇଛି। ଏ ନେଇ ଗୋଟେ ଭାବରେ ପୁରା ବିସ୍ତୃତ ଆଲୋଚନା ପ୍ରଧାନମନ୍ତ୍ରୀ କରିପାରନ୍ତି ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନଙ୍କ ସହିତ। ଏବଂ ୟା ସହିତ ଆପଣ ଦେଖିବେ, ଆଉ କିଛି ଦିନ ପରେ ମୌସୁମୀ ଅଧିବେଶନ ମଧ୍ୟ ଆରମ୍ଭ ହେବାକୁ ଯାଉଛି ସଂସଦରେ। ବର୍ତ୍ତମାନ ଭାରତର ବିଦେଶ ନୀତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇପାରନ୍ତି ନିଜର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେତେବେଳେ ବି ମିନିଷ୍ଟ୍ରି ଅଫ କାଉନସିଲ ବୈଠକ ହେଇଥାଏ, ତାର ଗୋଟେ ବଡ ଇମ୍ପାକ୍ଟ ପଡିଥାଏ। ଏବଂ ଅନ୍ୟପଟେ ଯୋଉ କଥା ଆପଣ କହୁଥିଲେ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦେଇ ଯଦି ଆପଣ କହିବେ ମନ୍ତ୍ରୀ ପରିଷଦ ବୈଠକର ଯେହେତୁ ଡାଇରେକ୍ଟ କିଛି କନେକ୍ସନ ନଥାଏ, ତଥାପି ଯେହେତୁ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସବୁଠି ଚର୍ଚ୍ଚା ଅଛି, କାହିଁକିନା ଆପଣ ଦେଖିବେ ବିଭିନ୍ନ ରାଜ୍ୟରେ ସିନାରିଓ ବର୍ତ୍ତମାନ ଚେଞ୍ଜ ହେଇଛି। ବେଙ୍ଗଲରେ ସରକାର ହେଲା, ବିହାରରେ ସରକାର ହେଇଛି, ନୀତିଶ କୁମାର କେନ୍ଦ୍ରକୁ ବର୍ତ୍ତମାନ ଆସିବେ ବୋଲି କୁହାଯାଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କ ନାଁ ହୁଏତ ଆସିପାରେ, ଏଭଳି ଚର୍ଚ୍ଚା ମଧ୍ୟ ହଉଛି। ତେଣୁ ସେପଟେ ଗୋଟେ ଚର୍ଚ୍ଚା ମଧ୍ୟ ହଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଇପାରେ ଆଗାମୀ ଦିନରେ। କିନ୍ତୁ ଆଜି ଯେତେବେଳେ ମିନିଷ୍ଟ୍ରି ଅଫ କାଉନସିଲ ବୈଠକ ହଉଛି, ଇଏ ଚର୍ଚ୍ଚା କୋଉଠି ନା କୋଉଠି ଆହୁରି ଖୋରାକ ଯୋଗାଉଛି, ଏ ଚର୍ଚ୍ଚା ଆହୁରି ବୃଦ୍ଧି ହଉଛି। ତେଣୁ ଦିଲ୍ଲୀରେ ସମସ୍ତ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ ଦିଲ୍ଲୀରେ ଆଜି ରହିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ସାରି ଆସିଛନ୍ତି। ଆଜି 4ଟାରେ ସେବା ତୀର୍ଥରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି।
ବିଲକୁଲ, ଆଜି 4ଟାରେ ଦିଲ୍ଲୀର ସେବା ତୀର୍ଥଠାରେ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ ବୈଠକ ବସିବ, ଇଏ ବିଶେଷ ଗୁରୁତ୍ୱ ରଖୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ସମସ୍ତଙ୍କୁ ଏଥିରେ ଉପସ୍ଥିତ ରହିବାକୁ କୁହାଯାଇଛି। ତେଣୁ ଆଗକୁ ହୁଏତ ସମ୍ପ୍ରସାରଣ ହୋଇପାରେ ଏବଂ ବଡ଼ ଧରଣର ଅଦଳବଦଳ ହୋଇପାରେ ମନ୍ତ୍ରିମଣ୍ଡଳରେ, ଯାହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ବିସ୍ତୃତ ଆଲୋଚନା କରିପାରନ୍ତି ମନ୍ତ୍ରୀମାନଙ୍କ ସହିତ। ନଜର ରଖିଥାନ୍ତୁ ଆପଣ। ଧନ୍ୟବାଦ। ଗଗନ ବିଶ୍ୱାଳ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।